ଦେଖନ୍ତୁ, ଛତୁଆର ପ୍ରିପାରେସନ୍ ଚାଲିଛି ଆମ ମାମାର। କାଜୁ, ବାଦାମ, ମାଣ୍ଡିଆ ଚୁନା ଅଛି, ପକେଇବି, ଶାଗୁ ଭାଜିବି। ଏଠି ମିଶିରି ସବୁ ଧରି ଆଇଲି, ଏବେ ବନେଇବି ବୋଲି।
रात आ गई, सो जा वरना डायन काट खाएगी। सो जा मेरे चंदा, रात आ गई, सो जा वरना डायन काट खाएगी। सो जा।
ତ ଇଏ ହେଉଛି ଆମ ଦିଦିଙ୍କ ଘର। ମୋ ଦିଦିଙ୍କ ଘରର ପୁରା ଭିଡ଼ିଓଟାକୁ ଆପଣଙ୍କୁ କେତେବେଳେ ବି ନେଇକି ଆସିବି। କିନ୍ତୁ ଏଇଟା ଉପର ଘର, ମାନେ ଉପରକୁ ମୁଁ ଯେହେତୁ ଯାଇଥିଲି ଛାତ ଉପରକୁ, ତ ତାର ଗୋଟେ ଭିଡ଼ିଓ ବନେଇ ଦେଇଛି। ଆଉ ଦିଦି ଆସିଲେ, ସେ ଯେତେବେଳେ ଆସିବ, ତା ଘରର ପୁରା ଭିଡ଼ିଓଟାକୁ ଆପଣମାନଙ୍କୁ ଦେଖେଇବି, ସେ କେମିତି ଚାରିତାଲା ତାର ଘର ବନେଇଛି। ତ ଚାଲନ୍ତୁ ଦେଖିବା। ମୁଁ ଯାହା ଯେତିକି ପାରିଛି ଛୋଟ ଭିଡ଼ିଓ କ୍ଲିପ୍ଟେ କରିଦେଇଛି। ଆମ ଆଈ ଆଉ ସାତ ଥପା ଲଗେଇଛି। ଆ ଆ ଯେ ତାଙ୍କ ଘର କାନ୍ଦି ଯାଏ। ଏଇଟା ଆମ ଦିଦିର ଛାତ ଉପର ଘର।
ହଁ।
ଅଣ୍ଡା ଛଡ଼େଇଦେଲା ହେଲେ ମୋର ସରିଲା କଥା। ଇଏ ଭାଇ ବାନ୍ଧିନି ଆରେ। କଣଟା ନଉ ତା କଥା ବୁଝି।
ମାକଡ଼ ଦେଖିଲେ କଣ?
ଆମେ ଯେଉଁ ଯାଇଥିଲୁ, ଆପଣଙ୍କୁ ମାନେ ଯେଉଁ ଭିଡ଼ିଓରେ ଆସିଥିବ, ତ ଆମ ମାନେ ମିହିର ଭାଇଙ୍କ ଘରକୁ ଯାଇଥିଲୁ, ଯେହେତୁ ତାଙ୍କର ବାହୁଡ଼ାରେ ତାଙ୍କର ଠାକୁର ରଖିଛନ୍ତି, ତାଙ୍କ ପୂଜା ଥିଲା। ତ ସେଇଠି କିଛି ଫଟୋ ଭିଡ଼ିଓ ମୁଁ ମାନେ ଆଉ ଉଠାଇ ପାରିଲିନି, କାହିଁକିନା ମାନେ ବ୍ରହ୍ମପୁରରେ ତ ମାନେ ଆଜି କି ବାର ହେଲା? ଆଜି ହେଲା ମଙ୍ଗଳବାର। ତ ସୋମବାର ଦିନ ମାନେ ତୁହାଡ଼ି ତୁହାଡ଼ି ବର୍ଷା, ମାନେ ମୁଁ ଅଫିସରୁ ବାହାରୁଛି ବର୍ଷା, ଅଫିସରୁ ବାହାରିଲା ପରେ ଦୋକାନକୁ ଗଲି, ଦୋକାନରେ ବର୍ଷା, ଘରକୁ ଆଇଲି ବର୍ଷା, ମାନେ ଏମିତି ହେଇକି ହଡ଼ବଡ଼ ହେଇକି ଆମେ ସ୍ବାମୀ ସ୍ତ୍ରୀ ଦୁଇ ଜଣ ଯାକ ଗଲୁ। ଆଉ ଫଟୋ ଭିଡ଼ିଓ କିଛି ବି କରିନି। ତ ସମସ୍ତେ ଭାବୁଥିବେ କି ଆମେ କୁଆଡ଼େ ଯାଇଥିଲୁ। ତ ସେଇଠି ଯାଇଥିଲୁ। ଆଉ ଆସିଲା ବେଳକୁ ମାନେ ଗଲାବେଳକୁ ହିଁ ଅଧା ରାସ୍ତାରେ ବର୍ଷା ବନ୍ଦ ହେଇଯାଇଥିଲା। ଆସିଲା ପରେ ଆଉ ଥରେ ଯିଏ ଯାହା କାମରେ ଲାଗି ପଡ଼ିଲୁ। ତ ରାତିରେ ଆଉ ମୁଁ କ'ଣ କରିଥିଲି, କାଲି ତ ଗଲା, ମାନେ ଆଜି ହେଉଛି ମଙ୍ଗଳବାର, ତ କାଲି ଗଲା ସୋମବାର, ତ ଆଜି ମାନେ ବାହୁଡ଼ା, ଆଉ ଆଜି ହେଉଛି ସଂକ୍ରାନ୍ତି, ଆଉ କାଲି ବଡ଼ ଏକାଦଶୀ, ଆଉ ମାଆର ମଧ୍ୟ ଏକାଦଶୀ ଅଛି। ତ ତାକୁ ଧରିକି ଯିବାକୁ ପଡ଼ିବ ମନ୍ଦିର, ତ ଯିବି। ଆଉ ଆଜି ରାତିରେ ସଂକ୍ରାନ୍ତି ଯେହେତୁ, ତ ଚକୁଳି ବନେଇଦେବି, ବଟା ବାଟିକି ରଖିଛି। ତ ଏଠି ଦେଖନ୍ତୁ, ବଟା ବାଟିକି ଅଛି, ମାଆକୁ ମୋତେ ହେଇଯିବ। ଆଉ ସକାଳେ ଭାତ ଡାଲି ଖାଲି କରିଥିଲି ଆଉ ଆଳୁ ସିଝେଇ ଦେଇଥିଲି।